ଗାଇଜ, ଫାଇନାଲ ଆମର ଗଣେଶ ପୂଜାର ଷ୍ଟାର୍ଟ ଆରମ୍ଭ ହେଇଗଲାଣି। ଦୁଇଥର ଏଇ ବୁଲିକି ଯାଇଥିଲି, ନନା ଆସିନଥିଲେ, ନନା ବୋଧେ ଆସିଗଲେଣି। କ'ଣ ସବୁ ପିଲା ରାସ୍ତା ଉପରେ ଗାଡ଼ି ମାଳ କରି ଥୋଇ ଦେଇଛନ୍ତି। ଗାଡ଼ି ପୁରା ଥୋଇ ଦେଇଛନ୍ତି, ମାନେ ନନା ଆସିଗଲେଣି ଜଣାପଡ଼ୁଛି, କାହିଁକିନା ପିଲା ଆଉ ବେଳୁ ସବୁ କେହି ନଥିଲେ। ଏବେ ପିଲା ସବୁ ରାସ୍ତା ଉପରେ ରେଡ଼ି ହେଇକି ଅଛନ୍ତି ମାନେ। ଆଉ ପିଲା ବହୁତ କଷ୍ଟ କରିଛନ୍ତି, 3-4 ଦିନ ହେବ ବହୁତ କଷ୍ଟ କରି କେଉଁଠୁ ପଟା ଯୋଗାଡ଼ କରି ଟିକେ ଜାଗା ନଥିଲା, ଜାଗା ବି କରିଦେଇଛନ୍ତି। ପଟା ଫଟା ବାଡ଼ିଆ ବାଡ଼ି କରି 3-4 ଦିନ ଲାଗିଛି, ଖିଆପିଆ କରିନାହାନ୍ତି ପିଲା ଆମର ଏଇଠି ବହୁତ ପରିଶ୍ରମ କରିଛନ୍ତି। ଇଏ ହେଉଛି ବସିଛନ୍ତି ଆମର ଭାଇ ପଟା ମିସ୍ତ୍ରୀ, କେଉଁଠୁ କ'ଣ ପଟା ଆସିବ, କେମିତି କ'ଣ ଆସିକି ଯୋଗାଯୋଗ କରିକି କରିଛନ୍ତି। ସାଉଣ୍ଡ ମିସ୍ତ୍ରୀ ତ ଏଇଠି ବସିଛନ୍ତି ଆମର। ଏଠି ହେଉଛି ଦୀପୁନା ଅଛନ୍ତି, ଦୀପୁନା ବାବୁ ସାଉଣ୍ଡ ମିସ୍ତ୍ରୀ। ବକ୍ସ ଫକ୍ସ ବଜେଇଛନ୍ତି। ଏବେ ଟିକେ କରେଣ୍ଟ ପଳେଇଛି ବୋଲି ଆମର ଟିକେ ଆସିପାରୁନି।
1050 ମେସିନ୍ ଅଛି।
ଗୋଟେ କରେଣ୍ଟ ଆସିଲେ ବାଜିବ। ଆଉ କେମିତି କ'ଣ ପଟାଟାକୁ ସେଟରିଂ କରି କରିଛନ୍ତି ଦେଖନ୍ତୁ। ବହୁତ ଅସୁବିଧାରେ, ଜାଗା ଏଇଠି ନାହିଁ। ଦେଖନ୍ତୁ, ପଟା ବାଡ଼େଇଛନ୍ତି, 2 ଜଣ ପିଲାଙ୍କର ହାତରେ ପିନ୍ଧିବ ପଇଛି, ଏବେ ବି ସେ କଷ୍ଟ କରି ବାଡ଼େଇଛନ୍ତି। ଆଉ ଚାରିପଟ ଟିକେ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟ ସାଇଡ଼ଟା ଦେଖନ୍ତୁ, ଆଉ ପଛପଟ ସାଇଡ଼ ମାନେ ଜାଗା ନଥିବ, ଏପଟ ସାଇଡ଼ ଧାନ ବିଲ ଏଇଠିକି କରିଛନ୍ତି। ଉପରେ ଏଠି ପାଲ ପକେଇକି ଖୁଣ୍ଟ ଫୁଣ୍ଟ ମାରି ପଟା ଯୋଗାଡ଼ କରିକି ବାଉଁଶ ବନ୍ଧାବନ୍ଧି କରିକି କରିଛନ୍ତି। ଉପରକୁ ଯାଇ ଦେଖେଇ ଦେଉଛି, ଚାଲନ୍ତୁ। ଛୋଟ ଛୁଆ ସବୁ ଆସିଯାଇଛନ୍ତି। ଆସିଲା ଭିତରେ ଗଣେଶ ପୂଜା ଆମର ଏଇଠି ଆରମ୍ଭ ହେଇଯାଇଛି। ପୂଜାପୂଜି ହେଇନି, ନନା ଏଠି ଆରମ୍ଭ କରୁଛନ୍ତି, ପୂଜାପୂଜି ହେବ। ଛୋଟ ଛୁଆ ପୁରା ବିକଳ ହେଲାଣି, ସକାଳୁ ବସିଛନ୍ତି ଆଉ ଆସି ଦିନ 3ଟା ହେଲାଣି। ଟିକେ ଭୋଗ ଖାଇବା ପାଇଁ ପିଲାଙ୍କର ଟିକେ ମନ ଅଛି। ପିଲା ତ ବ୍ୟସ୍ତ, ଆଉ ପିଲା ତ ଏଇଠି ସବୁ ବସିଛନ୍ତି ଆଉ ଝାଉଁଳି ପଇଲେଣି ସବୁ।
Hello friends.
ପିଲା ସବୁ ଝାଉଁଳି ପଇଲେଣି। ଆଉ କ'ଣ ଡିଜେ ଫିଜେ ଏ ବର୍ଷ ଆସିବ ନା ଆସିବନି ବା?
ଆସିବ ନା।
ଆଉ କୋଉ ଡିଜେ ଆଉଛି?
ଡିଜେ ଲେକ୍ସ।
ହଁ, କୋଉଠି କ'ଣ କାହିଁ ତ କିଛି ଜଣା ପଡୁନି ଡିଜେ କୋଉଠି କ'ଣ ଆସିବ ବୋଲି। କୋଉ ପଟେ? ଓ, କୋଉଠି ଗୋଟେ ପୋଷ୍ଟର ମାରିଛ କ'ଣ, କାହିଁ ତ ଦେଖା ହେଇଯାଉନି। ଓ, ଏଇଠି ଗୋଟେ ପୋଷ୍ଟର ମରା ହେଇଛି ନା, ଲେଖା ହେଇଛି କ'ଣ କୂଳ ଗଣେଶ ପୂଜା କମିଟି। ଭସାଣି କେବେ କ'ଣ ହବ? 3 ତାରିଖ। ହାଇ ଫାଇ ଡିଜେ, ପୁରା ଡିଜେ କମ୍ପିଟିସନ ବୋଧେ। ହଁ, ପୋଲିସ ପ୍ରୋଟେକ୍ସନ ଅଛି ନା ନାହିଁ? ଗଣ୍ଡଗୋଳ ହେଉଛି ନା, ପୋଲିସ ପ୍ରୋଟେକ୍ସନ ଟିକେ କରିବ। ଡିଜେ କେମିତି କ'ଣ ଡିଜେ ଆଇଛି, ବ୍ୟବସ୍ଥା କରିଦେଇଛ ତ? ଆଁ ହେଇଛି ଭାଇ, ଡିଜେ କୋଉଠି କ'ଣ ଆଉଛି କହିଲ?
ଭୁବନେଶ୍ୱର ଆଉଛି।
କୋଉ ଡିଜେ ଆଉଛି?
ଡିଜେ ଲେକ୍ସ।
ଓ ହଁ, ପୋଷ୍ଟର ଏଇଠି ମାରିଛ ଆଉ ଡିଜେ ଲେକ୍ସ। ଆଉ ଏଇ ପିଲା ସବୁ ରହିଛ ନା, ଯୋଗାଯୋଗ କରିକି କରାହେଇଛି। ଅଛି ଏଠି ସବୁ ବସିଛନ୍ତି ପିଲା, ଘଣ୍ଟ କିଏ ଗୋଟେ ବାଜିଲେଣି। ଆଉ ପିଲା ଯାହା ଗୋଟେ ଭଲ ଏଇଠି ସୁନ୍ଦର ଲାଗିଲା। ଏଇଟା ରାସ୍ତାଟା ଅଛି, ଏପଟେ ଗାଡ଼ି ମଟର ପ୍ରବଳରୁ ପ୍ରବଳ ଯାଉଛି, ସେଥିପାଇଁ ହମ୍ପ ନଥିବାରୁ ଯାହା ଗୋଟେ ବାଉଁଶ ପକେଇକି ତାପରେ ଗୋଟେ ମାଟି ପକେଇକି ଭଲ ଭାବେ କରିଦେଇଛନ୍ତି ଗୋଟେ ହମ୍ପ ଟାଇପ୍ର। ଯାହା ହଉ ଯେତିକି କରନ୍ତୁ ପଛେ, ଗୋଟେ ଗାଡ଼ି ଟିକେ ରହୁଛି ତ, ଛୋଟ ପିଲା ଯିବା ଆସିବା କରୁଛନ୍ତି, କିଏ କେତେବେଳେ ବାହାରିଯିବ କ'ଣ କରିବ, କାଧରେ ଗାଡ଼ି ମାଡ଼ ଫାଡ଼ ହେଇଯିବ। ଯାହା ହଉ ଏତିକି ଗୋଟେ ମାନବିକତା ରଖିକି କରିଛନ୍ତି। ଭାଇ, ତମେ ଘଣ୍ଟ ଦାୟିତ୍ୱରେ ଅଛ ବୋଧେ? ଘଣ୍ଟ ବଜେଇ ବଜେଇ ପୁରା ଘଣ୍ଟ ଫଟେଇ ଦବ। ଟିକେ ସାଉଣ୍ଡ ଦେଲ, ଘଣ୍ଟ କେମିତି କ'ଣ ବାଜୁଛି। ହଁ, ଆରମ୍ଭ ନନା ବୋଧେ ଫୁଲ ସଜାସଜି କରୁଥିଲେ। ଦେଖିଆ ଏଇଠି ଗୋଟେ ଭାଇମାନେ କ'ଣ ଗୋଟେ ଦେଖୁଛନ୍ତି ଯିବା ହାରି। ଭାଇ, କ'ଣ ଦେଖୁଛ?
ଦେଖୁଛି ପୋଷ୍ଟର ମରା ହେଇଛି ଆମର ପ୍ରେସିଡେଣ୍ଟ ଆଉ ସେ ମାନେ ସେକ୍ରେଟାରୀ କେମିତି ସବୁ କରୁଛନ୍ତି।
ଓହୋ, କୋଉଠି କ'ଣ ପୋଷ୍ଟର ମରା ହେଇଛି? ଏଇଠି ମରା ହେଇଛି। ଓହୋ, ଇଏ ଯୋଉ ପ୍ରଥମରେ ଅଛନ୍ତି କିଏ, ତାଙ୍କ ନାଁ ଟିକେ କହିବ ସବୁ?
ସେ ରାଜା।
ଫାଷ୍ଟ, ସେକେଣ୍ଡରେ ଯିଏ ଅଛନ୍ତି?
ଜିତୁ।
ଥାର୍ଡ?
ପପୁ।
ଓ, ଫୋରରେ?
ବାଲା।
ଏମିତି ସବୁ ତାଙ୍କ ନାଁ ସବୁ କହିଦିଅ ଗୋଟେ ଗୋଟେ, କିଏ ସବୁ ଅଛନ୍ତି।
ବାଲା, ବଙ୍କୁ, ପାଗଲ, ବଳ, ବିସିଆ, ଟୁନା, ଦିଲୁ, ମକରା, ନା କଣ? ଜିତୁ, ରାଜା, ସାନ ଭାଇ ଗେଡ଼।
ଆଉ କିଏ କିଏ ସବୁ ଅଛନ୍ତି?
ଦୀପା, ରିଣ୍ଟୁ, ପାପୁନା, ବଳିଆ, ପାଣ୍ଡିଆ, ଜଗା, ମହିଆ, କାଳିଆ, ତୁଲା, ବେନୁ, ବିକା, ଭରତ, ଡୁଗୁ, ଟୁଲା, ପୁପୁନୁ, ଚିତ, ନାଇଁ ଗୌରା, ଆଉ ମିଟୁ, କୁନା ଆଉ ନନ୍ଦୁ।
ଓ, ସବୁ ମିଶିକି ଗଣେଶ ପୂଜାଟା ଆରମ୍ଭ କରୁଛ ଆଁ? ଆଉ ଭସାଣି କେବେ କ'ଣ କରୁଛ?
ଭସାଣି 3 ତାରିଖରେ।
3 ତାରିଖରେ। ଆଉ କୋଉ ଡିଜେ ଆଣୁଛ?
ଏଲେକ୍ସ।
ଓ, ଏଲେକ୍ସ। ଏଲେକ୍ସ 3/9/2025 ନା?
ପିଲାଙ୍କୁ ଆମ ପିଲା
ପିଲା ଏଇଠି ଅଛନ୍ତି। ଆପଣଙ୍କ ପିଲା ବି ବସିଛନ୍ତି ଏଇଠି? ଓହୋ, ପିଲା କ'ଣ ଡିଜେ କେବେ ଆଉଛି?
ଡିଜେ 3 ତାରିଖ ଭସାଣି।
3 ତାରିଖ ଦିନରେ?
ସନ୍ଧ୍ୟା 5ଟାରୁ।
ଓ, ସନ୍ଧ୍ୟା 5ଟାରୁ ଆରମ୍ଭ, ଆଉ ସରିବ କେତେବେଳକୁ? ପ୍ରେସିଡେଣ୍ଟ ଏଇଠି ଅଛନ୍ତି।
ପ୍ରେସିଡେଣ୍ଟ।
ଏମିତି ହେଲା ବୋଧେ। ଭାଇ, ଆଉ ଡିଜେ କ'ଣ ଟିକେ କ'ଣ କୋଉଠି ଆଉଛି?
ସିଂହ ବାଜା ୱିଥ୍ ଡିଜେ।
ସିଂହବାଜା ଡିଜେ ଆସିବ। ହଉ, ଠିକ ଅଛି। ଖଣ୍ଡଗିରିରେ ଆସିବ। ହଉ, ଠିକ ଅଛି। ଆଉ ମେନ୍ ହେଲା ଡିଜେ ବାଜିଲା ମାତ୍ରେ ଛୋଟ ପିଲାଙ୍କର ମେନ୍, ଛୋଟ ପିଲା ଡିଜେ ତ ପୁରା ଖୁସି। ଆଉ ଛୋଟ ପିଲାଙ୍କୁ ଟିକେ ପଚାରିଦବା। ଆସନ୍ତୁ। କ'ଣ ଡିଜେ କ'ଣ କେମିତି କ'ଣ ପୁରା ଘଣ୍ଟା ହବ ତ?
ପୁରା ଘାଣ୍ଟି ଦବୁ, ପୁରା ରାତି 5ଟାରେ ଆରମ୍ଭ।
ହଉ, ଠିକ ଅଛି। ଦେଖିବ ଏଠି ବ୍ରିଜ, ପିଲା ଗଣେଶ ପୂଜା କରିବା ପାଇଁ ବ୍ରିଜ ଗୋଟେ ବନେଇ ଦେଇଛନ୍ତି, ଯିଏକି ବାଉଁଶରେ ବ୍ରିଜ କରିଦେଇଛନ୍ତି। ଅଧେ ପିଲା ଆମର ସେପଟେ ଅଛନ୍ତି, ତାଙ୍କୁ ଡାକିବାକୁ ପଡ଼ିବ। ବ୍ରିଜ କରିଦେଇଛନ୍ତି ମାନେ ଯିବା ଆସିବା ପାଇଁ ପୋଲ ନଥିବାରୁ। ପିଲାଙ୍କର ଗଣେଶ ପ୍ରତି କେତେ ଇଏ। ମେନ୍ ପିଲା ସବୁ ଆସିଗଲେଣି। ପୂଜା ଆରମ୍ଭ ହେଲା ବେଳୁ ସାଇକେଲ ଯାଇପାରେ, ଆପଣ ଗାଡ଼ି ଏତେ ନେଇପାରିବେ, ମଜବୁତ ପାଇଁ କରିଛନ୍ତି। ହଁ, ଏସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁ ଆଇଲେଣି। ଭାଇ, କ'ଣ ପୂଜା ପୂଜି ହବ? ଆପଣ କୁଆଡ଼େ ଯାଇଥିଲେ? ଆଉ ଜଲ୍ଦି ଜଲ୍ଦି ଆସ, ପୂଜା ଆରମ୍ଭ ହେଇଗଲାଣି। ନନା ବି ଆସିଲଣି। ହଁ, ଆଉ ପୂଜା ବି ଏପଟେ ଆରମ୍ଭ ହେଇଗଲାଣି। ନନା ବୋଧେ ଫୁଲ ସଜାସଜି କଲେ, ଠାକୁରଙ୍କର ବି ଆରମ୍ଭ ହେଇଯିବଣି ପ୍ରସେସନ। ଯିବା ନନାଙ୍କ ପାଖକୁ, ଦେଖିକି ଆସିବା। ଏବେ ଡାଇରେକ୍ଟ ଦିଆ ନନାଙ୍କ ପାଖେ ଯୋଉ କର୍ତ୍ତା ବସିଛନ୍ତି, ଟୁନା ଦାସ ଗୋପାଳ ନନା ପୁରା ଗେଟ ଉପରେ ରେଡି ହେଇକି ଅଛନ୍ତି। ଆଉ ମୁଁ ଆରମ୍ଭ ହେଇଯିବ। ଟୋଟାଲ ଯିଏ ଆମ ଏ ଆୟୋଜନ କରିଛନ୍ତି, ଇଏ ହେଉଛି ଦୀନକୃଷ୍ଣ ରାଉତ। ଇଏ ହେଉଛି ମାନେ ଯାହା ପୂଜାକୁ ପିଲାଙ୍କୁ ନେଇକି ଏକଜୁଟ କରିକି ଗୋଟେ ପୂଜା ଆଗଠନ କରିଛନ୍ତି ଆସିକି ଦେଖିପାରୁଥିବେ। ଆଉ ସାର୍ଙ୍କୁ ଆମର ଏଠି ମେନ୍ ଏଇଠି ଭାଇ ବସିଛନ୍ତି ସବୁ ସେକ୍ରେଟାରୀ ସାର୍। ଛୋଟ ବଡ଼ ପିଲା ତ ସବୁ ଆସୁଛନ୍ତି ଆଉ ହଁ, ସେ ଫ୍ୟାମିଲି ଲୋକ ଆସୁଛନ୍ତି।
ଜମା ଦୋଲା ଦୋଲି କେହି ହଉନି, ସମସ୍ତଙ୍କୁ ଦିଅ ଫୁଲ।
ମାଉସୀ, ତୁ ନୁହେଁ ତ
ଫୁଲ କାଇଁ?
ଆମେ ଫୁଲ
ତୁ ଫୁଲ ନେ।
ମତେ ଫୁଲ ଦେବେ, ମାଡ଼ ହବ ତମ ସମସ୍ତେ। ଚନ୍ଦନ ମିଶେଇ ମାର।
ବାବା ଟାଟା କରିଦେ, ବାବା ଟାଟା କରିଦେ, ଟାଟା କରିଦେ।
ଜୟଦେବ, ଜୟଦେବ। ମେନ୍ ତ ଛୁଆ ଭୋଗଟା ଖାଇବାକୁ ଯୋଉଠି ଥିବ ଭୋଗ ଖାଇବାକୁ ମେନ୍। ଆଉ ଭୋଗ ତ ମେନ୍, ଭୋଗ ଖାଇବାକୁ। ଆଉ ଏଡେ ବଡ଼ ଟୋକାଟେ, ତାଳ ଗଛ ଟୋକା, ଖାଲି ଭୋଗ ଖାଇବାକୁ କଣ ହଉଛି? ଗାଡ଼ି ଆସିବ, ଗାଡ଼ି ବାଲାକୁ ଆଉ ଭୋଗ ଦେଲେ ଗାଡ଼ି ବାଲା ଅଟୋମେଟିକ ରହିବ। ହଁ ଭାଇ, ଭୋଗ ଖାଇସାରିଲଣ? ଭୋଗ ତ ଖାଇନୁ। ଆଉ କଣ ଭାଇ, ଭୋଗ ଖାଇଲ? ଭୋଗରେ କଣ କଣ ପଡ଼ିଛି? ଏଇସ ଛୋଟ ଭାଇ ଟିକେ ଭୋଗ ଖାଇ କଣ କଣ ପଡ଼ିଛି କହିପାରୁନାହାନ୍ତି, କୁହନ୍ତି ଆମେ କଣ ପଣ୍ଡିତ? ଇଏ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ପୁଅ ଏଇଠି ଭୋଗ ଖାଉଛନ୍ତି। ହଁ, ବାପା କୁଆଡ଼େ ଗଲେ?
ବାପା ସିଆଡ଼େ ଅଛନ୍ତି।
ହଁ, ହଉ, ବୋଉଙ୍କ ପାଇଁ ଟିକେ ଭୋଗ ନେଇଯିବ। ଭାଇ, ଭୋଗ ଖାଇଲ? ଭୋଗରେ କଣ କଣ ପଡୁଛି, କେମିତି ଲାଗୁଛି? ପୁରା ପ୍ରସାଦ ଆଉ ରେଡି। ସେଉ, ବୁନ୍ଦିଆ ଆଉ କଣ କାକୁଡି। ହଁ, ହଉ। ଫାଇନାଲ ମୋ ଭୋଗରେ ଅଙ୍ଗୁର ପଳେଇ ଯାଇଛି। ଯାହା ହଉ, ଆଶା କରିଥିଲି ଭୋଗ ମୋର ପରିଶ୍ରମ କଲା ପରେ ସମୟ ଭିତରେ। ମେନ୍ ତ ଅଙ୍ଗୁରଟା ତୁ ନେଇଗଲି କଣ, ମୁଁ ତ ଖାଇବି।
ଭାଇ, ପେଟ ପୁରା ଖାଇଲଟି ଭୋଗ?
ପେଟ ପୁରା ଖାଇବି ନା କଣ ରହିବି?
ଭାଇ, ଭୋଗଟା କେମିତି ହେଇଥିଲା?
ଭାଇ, ଭୋଗଟା କେମିତି ହେଇଥିଲା କହୁନାହାନ୍ତି ଟିକେ ଆମକୁ?
ଭୋଗଟା ଆପଣମାନେ ଖାଇଥିବେ, କହିବେ ନା। ଫଟୋ ଉଠାଅ, ଫଟୋ ଉଠାଅ। ଏଠି ତ ଭୋଗ ଆମର ଏଇଠି ପାର୍ସଲ ହେଇଯାଇଛି, ଭୋଗ ପାର୍ସଲ ହେଇଯାଇଛି, ଦିଆହବ ବୋଲି। ସମସ୍ତଙ୍କ ଘରେ ବୁଲି ବୁଲିକା ଭୋଗ ଦବ। ଆଉ ରାତିକି ଆଜି ଫିଷ୍ଟ ହବ, କେହି ଏକୁଆଡେ ଯିବେନି। ଫିଷ୍ଟ
ନାଇଁ, ଏଇଠି ସବୁ ଖାଇ ପିଇକି ଶୋଇବୁ ଆଉ।
ଶୋଇବ। ଅରୁଆ ଭାତ ଡାଲମା ହଉଛି ଆଉ ଖଟା ଟିକେ ଆଉ ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼। ହଁ, ପିଲା ଥାଅ ରେଡି।